ଦୀର୍ଘ 130 ବର୍ଷ ଧରି ଆଇଫେଲ୍ ଟାୱାର ପ୍ୟାରିସ୍ ସହରର ଏକ ଶକ୍ତିଶାଳୀ ଓ ବିଶିଷ୍ଟ ପ୍ରତୀକ ଅଟେ ଓ ଏହା ସାରା ଦୁନିଆରେ ଫ୍ରାନ୍ସର ଗୌରବର ପ୍ରତୀକ ଅଟେ। ସର୍ବପ୍ରଥମେ ଏହାକୁ 1889 ମସିହାରେ ଫ୍ରାନ୍ସରେ ବିଶ୍ୱ ମେଳା ନିମନ୍ତେ ତିଆରି କରାଯାଇଥିଲା। ଏହି ମେଳା ଫ୍ରାନ୍ସର କ୍ରାନ୍ତି ଉତ୍ସବ ଅବସରରେ କରାଯାଇଥିଲା। ସରକାର ଏହି ମେଳାର ପ୍ରବେଶ ଦ୍ୱାର ସ୍ୱରୂପେ ଏକ ଟାୱାର ତିଆରି କରିବାକୁ ଚାହୁଁଥିଲେ। ଆଇଫେଲ୍ ଟାୱାରକୁ ଗୁସ୍ତାଭ ଆଇଫେଲ୍ ଡିଜାଇନ୍ କରିଥିଲେ ଆଉ ଆଇଫେଲ୍ ଟାୱାରର ନାମ ତାଙ୍କ ନାମରେ ରଖାଯାଇଛି। ତାଙ୍କ ଛଡ଼ା ଆଇଫେଲ୍ ଟାୱାର ନିର୍ମାଣ ନିମନ୍ତେ ମୋରିସ୍ କୋଚଲିନ୍, ଇମିଲ୍ ନୁଗେର ଓ ଷ୍ଟିଫେନ୍ ସୋବସ୍ତ୍ରେ ଆଦି ମୁଖ୍ୟ ବାସ୍ତୁକାର ଥିଲେ। ଆଇଫେଲ୍ ଟାୱାର ନିର୍ମାଣ ନିମନ୍ତେ 2 ବର୍ଷ ଓ 2 ମାସ ସମୟ ଲାଗିଥିଲା ଓ ଏଥିରେ 300 ଶ୍ରମିକ କାର୍ଯ୍ୟ କରିଥିଲେ। ପୁଣି ନିର୍ମାଣ ପରେ ଏହାକୁ 31 ମାର୍ଚ୍ଚ 1889ରେ ଏହାକୁ ଉଦ୍ଘାଟନ କରାଯାଇଥିଲା ଓ ମେ 6 1889ରେ ଏହାକୁ ଜନତାଙ୍କ ପାଇଁ ଖୋଲି ଦିଆଯାଇଥିଲା। ଫ୍ରାନ୍ସ ସରକାର କହିଥିଲେ କି ଆଇଫେଲ୍ ଟାୱାରକୁ କେବଳ 20 ବର୍ଷ ପାଇଁ ହିଁ ରଖାଯିବ, ତାପରେ ଏହାକୁ ନଷ୍ଟ କରି ଦିଆଯିବ। କିନ୍ତୁ ଏହି 20 ବର୍ଷ ମଧ୍ୟରେ ଆଇଫେଲ୍ ଟାୱାର ଦର୍ଶକ ଓ ପର୍ଯ୍ୟଟକଙ୍କୁ ଏତେ ଆକର୍ଷିତ କଲା ଯେ ଏହାକୁ ସଂରକ୍ଷିତ କରି ରଖିବାକୁ ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଆଇଫେଲ୍ ଟାୱାର ଏତେ ପ୍ରସିଦ୍ଧ ହେଲା ପରେ ମଧ୍ୟ ଫ୍ରାନ୍ସର ଅନେକ ନାମୀଦାମୀ ଲୋକ ଏହାର ବିରୁଦ୍ଧରେ ଆଲୋଚନା କରୁଥିଲେ। କିନ୍ତୁ ସମୟ ସହିତ ସେମାନଙ୍କର ଚିନ୍ତାଧାରା ବଦଳିଲା ଓ ସେମାନେ ଏହାକୁ ବହୁତ ପ୍ରଶଂସା କରିଥିଲେ। ଆଇଫେଲ୍ ଟାୱାରର ଉଚ୍ଚତା 300 ମିଟର ବା 984 ଫିଟ୍ ଅଟେ। କିନ୍ତୁ ଏହାର ଆଣ୍ଟେନାକୁ ଯୋଡ଼ିଲା ପରେ ଏହାର ଉଚ୍ଚତା 334 ମିଟର ହେଇଯାଏ। ଆଇଫେଲ୍ ଟାୱାରରେ ବ୍ୟବହୃତ ଧାତୁର ମୋଟ ଓଜନ ହେଲା 700 ଟନ୍। ଆଇଫେଲ୍ ଟାୱାର ଧାତୁ ଦ୍ୱାରା ତିଆରି ହେଇଛି। ଏଥିପାଇଁ ଶୀତ ଦିନରେ ଏହା 6 ଇଞ୍ଚ ପର୍ଯ୍ୟନ୍ତ ସଙ୍କୋଚ ହେଇଥାଏ। ଆଇଫେଲ୍ ଟାୱାର ତିଆରି ପାଇଁ 18,038 ଲୁହାର ଖଣ୍ଡ ଓ 25 ଲକ୍ଷ କେଜିର ଲୁହା ବ୍ୟବହାର କରାଯାଇଛି। ଏହାର ନିର୍ମାଣର 41 ବର୍ଷ ପରେ ଏହା 1930ରେ ନ୍ୟୁୟର୍କରେ କ୍ରିସଲର ବିଲ୍ଡିଂ ତିଆରି ହେବା ପୂର୍ବରୁ ଏହା ମାନବ ନିର୍ମିତ ଦୁନିଆର ସବୁଠୁ ଉଚ୍ଚ ଟାୱାର ଥିଲା। ଆଇଫେଲ୍ ଟାୱାରକୁ ପ୍ରଥମରେ ପ୍ୟାରିସ୍ ବଦଳରେ ବାର୍ସେଲୋନା, ସ୍ପେନରେ ତିଆରି କରିବାର ଯୋଜନା ଥିଲା, କିନ୍ତୁ ଏହାକୁ ଖାରିଜ କରି ଦିଆଯାଇଥିଲା। 1902 ମସିହାରେ ବିଜୁଳିର ଏକ ତୀବ୍ର ଝଟକା ଆଇଫେଲ୍ ଟାୱାର ଉପରେ ପଡ଼ିଥିଲା। ଏଥିପାଇଁ ଏହାର ଉପରି ଭାଗରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ସେହି ଭାଗକୁ ପୁନର୍ବାର ନିର୍ମାଣ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଜର୍ମାନୀର ତାନଶାହା ଆଡଲ୍ଫ ହିଟଲର ପ୍ୟାରିସରେ ପହଞ୍ଚି ଯାଇଥିଲେ, ତେବେ ଆଇଫେଲ୍ ଟାୱାର ଲିଫ୍ଟର କେବୁଲକୁ କାଟି ଦିଆଯାଇଥିଲା, ଯାହାଦ୍ୱାରା ସେ ଏହି ଟାୱାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏବେ ପର୍ଯ୍ୟନ୍ତ ଟାୱାରର ରଙ୍ଗକୁ 18 ଥର ବଦଳାଇ ଦିଆଯାଇଛି। ପୁରା ଟାୱାରକୁ ପ୍ରତି 7ରୁ 8 ବର୍ଷକୁ ଥରେ ରଙ୍ଗ ଦିଆଯାଏ। ଏ ପର୍ଯ୍ୟନ୍ତ ଆଇଫେଲ୍ ଟାୱାରରେ ବ୍ୟବହୃତ ରଙ୍ଗର ପରିମାଣ 10ଟି ହାତୀର ଓଜନ ସହିତ ସମାନ। ଯଦି ଆଜିକାର ସମୟରେ ଆଇଫେଲ୍ ଟାୱାର ତିଆରି ହେଇଥାନ୍ତା, ତାହେଲେ ଏହାର ମୂଲ୍ୟ 24,000 କୋଟି ଟଙ୍କା ହେଇଥାନ୍ତା। ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଏହାର ଉଚ୍ଚତା 5.6 ଇଞ୍ଚ କମିଛି ଓ ଏହାଛଡ଼ା ତୀବ୍ର ଗତିର ପବନ ଯୋଗୁଁ 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ତଳକୁ ନଇଁଛି। ଆଇଫେଲ୍ ଟାୱାରରେ ରଙ୍ଗ ବିରଙ୍ଗର ରୋଶନୀ ପାଇଁ 20,000 ବଲ୍ବ ଲଗାଯାଇଛି। ପ୍ରତିଦିନ ରାତି ହେଲା ପରେ ଟାୱାରକୁ ରଙ୍ଗ ବିରଙ୍ଗ ଲାଇଟ୍ ଗୁଡ଼ିକ ଦ୍ୱାରା ଉଜ୍ଜ୍ୱଳ କରାଯାଏ, ଯାହାଦ୍ୱାରା ଟାୱାର ସୁଦୂରରୁ ମଧ୍ୟ ଦେଖାଯାଏ। 2013ରୁ ଏଠାରେ ପ୍ରତିଦିନ ରାତି 1ରୁ 2ଟା ପରେ ଲାଇଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥାଏ, ଯାହାଦ୍ୱାରା ବିଜୁଳି ଖର୍ଚ୍ଚ କମ୍ ହୋଇଥାଏ। ଆଇଫେଲ୍ ଟାୱାରକୁ ଦେଖିବା ପାଇଁ ପ୍ରତିବର୍ଷ ଏଠାରେ 70 ଲକ୍ଷ ଲୋକ ଆସିଥାନ୍ତି। କୁହାଯାଇଥାଏ ଯେ ଆଇଫେଲ୍ ଟାୱାର ଲିଫ୍ଟ ପ୍ରତିବର୍ଷ ପାଖାପାଖି 1,03,000 କିଲୋମିଟର ଗତି କରିଥାଏ।
ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।